ଆସ ବୁଲିଯିବା ଫୁଲଝର୍ ହଦହଦି ଜଳପ୍ରପାତ। ଶୀତ ପଡ଼ିଗଲାଣି, ଜମିବ ପର୍ଯ୍ୟଟକଙ୍କ ଭିଡ଼। କିଏ ନିଜ ପରିବାର ଓ ସାଙ୍ଗସାଥୀଙ୍କୁ ସାଙ୍ଗରେ ଧରି ବୁଲିବାକୁ ଗଲେଣି ତ କିଏ ସୁନ୍ଦର ସୁନ୍ଦର ପର୍ଯ୍ୟଟନସ୍ଥଳୀ ବୁଲାବୁଲି ଆରମ୍ଭ କଲେଣି। ଏଇ ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଫୁଲଝରା ଗାଁ ହଦହଦି ଜଳପ୍ରପାତରେ ଅନେକ ସମୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସୁନ୍ଦର ଜଳପ୍ରପାତ ସାଙ୍ଗକୁ ସବୁଜ ପାହାଡ଼, ସବୁଜିମା ଭରାରେ ପରିପୂର୍ଣ୍ଣ ହଦହଦି ଜଳପ୍ରପାତ ବେଶ ଲୋକଙ୍କୁ ଆକର୍ଷିତ କରିଥାଏ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
Everything you know is in your mind.
ସୁନ୍ଦର ସବୁଜିମାରେ ଭରପୁର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଫୁଲଝର ଗ୍ରାମର ହଦହଦି ଜଳପ୍ରପାତ। ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନେକ ଅଞ୍ଚଳ ବର୍ଣ୍ଣ ପାହାଡ଼ ଘେରା ଆଉ ପ୍ରକୃତି ସେ ଅପୂର୍ବ ପ୍ରାକୃତିକ ଶୋଭା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଏମିତି କିଛି ସ୍ଥାନ ଅଛି ଯାହା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି ରହିଯାଉଛି, କିନ୍ତୁ ଆମ ପ୍ରକୃତି ପ୍ରେମୀଙ୍କୁ ବେଶ ଆନନ୍ଦ ଦେଇଛି ଏହି ହଦହଦି ଜଳପ୍ରପାତ। ଏହି ହଦହଦି ଜଳପ୍ରପାତରେ ପୂର୍ବପୁରୁଷ କାଳରୁ ମହିମା ରହିଛି। ଯଦି କୌଣସି ବ୍ୟକ୍ତିର ଚର୍ମ ରୋଗ ହୋଇଥାଏ, ସେଠାରେ ବନଦୁର୍ଗାଙ୍କୁ ନଡ଼ିଆ, କଦଳୀ, ଧୂପ, ଦୀପ ଦେଇ ପୂଜା କରି ସ୍ନାନ କଲେ ଅନେକ ଚର୍ମ ରୋଗ ଭଲ ହୋଇଥାଏ। କାରଣ ହଦହଦି ଜଳପ୍ରପାତରେ ପ୍ରବାହିତ ହେଉଥିବା ଝରଣା ଅନେକ ବୃକ୍ଷ ମୂଳରୁ ପାଣି ସଂଗୃହୀତ ହୋଇ ପ୍ରବାହିତ ହେଉଥିବାରୁ ଅନେକ ଲୋକ ବିଶ୍ୱାସ କରି ସ୍ନାନ କରିବା ସହିତ ଭଲ ହୋଇଥାନ୍ତି ବୋଲି ସେଠିକାର ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତାକୁ ନେଇକି ମୁଁ ଏତିକି କହିବି ଯେ ହଦହଦି ଜଳପ୍ରପାତ ଆମେ ପୂର୍ବରୁ ଏଇଟା ବହୁତ ପ୍ରସିଦ୍ଧ ଏବଂ ଏଠାରେ ବହୁତ ଲୋକ ଯିବା ଆସିବା ଦେଖିବା ପାଇଁ ଯିବା ଆସିବା କରନ୍ତି। ଏଟା ମଧ୍ୟ ପ୍ରସିଦ୍ଧ, କିନ୍ତୁ ଏଠାରେ ସରକାର କିଛି ସୁବିଧା କରୁନାହାନ୍ତି, ଏଥିପାଇଁ ଲୋକ ମଧ୍ୟ କିଛି ଆସିପାରୁନାହାନ୍ତି। ଏମିତି ତ କହିଲେ ବହୁତ ବହୁତ ଜାଗାରୁ, ବହୁତ ଦୂରିଆରୁ ଲୋକ ବି ଆସୁଛନ୍ତି। ଏଇ ବାଲେଶ୍ୱର କି ସମ୍ବଲପୁର କି ବହୁତ ଦୂରିଆ ଦୂରିଆରୁ ଲୋକ ଆସିକି ଏଠାରେ ଦେଖିକି ଯାଉଛନ୍ତି। ଏଠାରେ ମହିମା ତ ଆମ ପୂର୍ବପୁରୁଷ ଯେଉଁ ପିତାମାତା କି ଜେଜେବାପାଙ୍କ କଥାରୁ ଆମେ ଏତିକି ଜାଣିଥିଲୁ ଯେ ଏଠାରେ କୌଣସି କାଛୁ କୁଣ୍ଡିଆ କି ଚର୍ମ ରୋଗ ହେଲେ ସେଠାରେ ଯଦି କିଛି ଧୂପ ଦୀପ ଦେଇକିନି ଯଦି ଗାଧେଇ ଥାଏ ନା, ତାହେଲେ ସେଟା ମାନେ ବହୁତ ଜଲ୍ଦି ଆରୋଗ୍ୟ।
ସୁକାନ୍ତି ଝର ନା ଆସୁ ଏମିତି ଖୁସି ହେଉଛି ଆଉ ଯିବା ଆସିବା କରୁଛନ୍ତି ବହେ, ଆଉ ଏଠି ଭିଡ଼ ହେଇଯାଉଛି ଆଉ ପ୍ରବଳ ଲୋକ ବି ହେଉଛନ୍ତି ଏ ହଦହଦି ଦେଖିବାକୁ। ମହିମା କାଛୁ କୁଣ୍ଡିଆ ଆଉ ଯେଉଁ ଏଇଟା ଏଇ ଯେଉଁ ବଡ଼ ବଡ଼ କ'ଣ କୁଣ୍ଡିଆ ଘା କୁହନ୍ତି, ସେରା ସବୁ ଯାହା ହୁଏ ସେରା ସବୁ ଯାଉଛି ଭାରି ତାଙ୍କର। ସେଇ ରୋଗ ହଳଦୀ, ତେଲ ଆଉ ନଡ଼ିଆ, କଦଳୀ ଏରା ଯିଏ କେମିତି ଠାକୁର ଅଛନ୍ତି, ଟିକେ ପୂଜା କଲେ, କ୍ଷୀର ଫିର ଦେଇକିନା ଗାଧେଇ ପଡ଼ିଲେ ଆଉ ଗୋଟେ ମୁହୂର୍ତ୍ତରେ ଗାଧେଇକିନା ସିଏ ଚାଲିଗଲେ, ପଳେଇଲା ସିଏ, ଆଉ ତାର ସେ ଗୋଟେ ଥର ଭଲ ହେଇଯାଏ। ସରକାରକୁ କହିବା ଟିକେ ସୁବିଧା କରିଦେବ, ଏଇଟା ଭଲ ରାସ୍ତା କରିବ ଆଉ କେନାଲଟେ କରିଦେବ, ଆଉ ଯିବା ଆସିବା ଯେମିତି ସବୁଆଡ଼ୁ ଲୋକମାନେ ଯେମିତି ଯିବା ଆସିବା ଯେମିତି ତାଙ୍କର ଭଲରେ ହେବ।
କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଫୁଲଝର ଗାଁ। ଗାଁ ଚାରିପଟେ ପାହାଡ଼ ଘେରି ରହିଥିବା ବେଳେ ଗାଁ ଉପର ମୁଣ୍ଡରୁ ବହି ଆସିଛି ସୁନ୍ଦର ଜଳପ୍ରପାତ, ଯାହାକୁ ସେଠିକାର ସ୍ଥାନୀୟ ବାସିନ୍ଦା ହଦହଦି ଜଳପ୍ରପାତ ବୋଲି କହିଥାନ୍ତି। କାହିଁ କେଉଁ କାଳରୁ କୁଳୁକୁଳୁ ନାଦ କରି ପାହାଡ଼ ଉପରୁ ବହି ଚାଲିଛି ହଦହଦି ଜଳପ୍ରପାତ। ସ୍ୱଚ୍ଛ, ନିର୍ମଳ ଓ ମଧୁର ଜଳଧାରା ଅନବରତ ପ୍ରବାହିତ ହେବା ସହିତ ପର୍ଯ୍ୟଟକଙ୍କୁ ସୌନ୍ଦର୍ଯ୍ୟ ବାତାବରଣର ସୁଖ ପ୍ରଦାନ କରିଥାଏ।
Everything you know is in your mind.
ମୋ ନାଁ ହେଉଛି ଉଦୟନାଥ ମୁର୍ମୁ। ଆମ ଘର ହେଉଛି ଫୁଲଝର। ଇଏ ତ ସାର୍ ଆମର ହଦହଦି ଜଳ ପ୍ରକଳ୍ପ, ଇଏ ହେଉଛି ଆମର ମଣିଷ ତିଆରି କରିନି, ଇଏ ଆମର ପ୍ରାକୃତିକ ଜିନିଷ।
ଇଏ ୟାର ରହସ୍ୟ ଲୁଚିକିରି ଥିଲା। ଏବେ ମୋବାଇଲ ବା ୟୁଟ୍ୟୁବ୍ ମାଧ୍ୟମରେ ହିଁ ଇଏ ଭାଇରାଲ ହେଇକି ଅନେକ ଲୋକ ଏଇ ଝରଣାକୁ ଦେଖିବାକୁ ଆସୁଛନ୍ତି। ତ ୟାର ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ଡେଭଲପ୍ ବା ଉନ୍ନତି ହେଇପାରିନାହିଁ। ତ ଆମେ ସରକାରଙ୍କୁ ବା ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁ ଯେ ୟାର ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ହେଇପାରିବ, ଉନ୍ନତି ହେଇପାରିବ, ତାହେଲେ ପର୍ଯ୍ୟଟକ ଆହୁରି ଅନେକ ଭିଡ଼ ଲଗେଇବେ ଏବଂ ଆସିବେ। ଏହାର ମହିମା ସାର୍, ବାହାରିଆ ଲୋକ ବା କିଏ ବିଶ୍ୱାସ କରେ କି ନ ବିଶ୍ୱାସ କରେ, ସେ ତ ଆମେ କହିପାରିବିନି। ତ ମୋ ଯାହା ଜାଣିବା ଭିତରେ, ଆମ ପୂର୍ବପୁରୁଷ ଯାହା କୁହନ୍ତି, ଏଇ ପାଣିରେ, ଏ ପାଣି ତ ସାର୍ ଚେର ମୂଳର ବାହାରି ଆମ ହଦହଦି ଝରଣାକୁ ବୋହି ଆସିଛି। ତ ଏଇ ପାଣିରେ ଗାଧେଇଲେ କାଛୁ କୁଣ୍ଡିଆ, ଯାଦୁ, ଏସବୁ ଯେଉଁ ଚର୍ମ ରୋଗ ବିଶେଷ ଯେଉଁଟା, ସେଗୁଡ଼ାକ ଆମର ହଳଦୀ ଟିକେ ଦେଇ ଏବଂ ତେଲ ଆଉ ସିନ୍ଦୁର ଠାକୁରଙ୍କ ନାଁରେ ଦେଇ ଏଇ ପାଣିକୁ ଗାଧେଇଲେ କିଛି କିଛି ଲୋକ ମୁଁ ଜାଣିବା ଭିତରେ ବି ଭଲ ହେଇକି ଯାଇଛନ୍ତି।
ହେଲେ ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଆବୁଡ଼ା ଖାବୁଡ଼ା ମରମ ରାସ୍ତା ଦେଇ ଗଲେ ରାସ୍ତା କାନ୍ଥରେ ପଡ଼ିଥାଏ କାଲୁବୁଦିଆ ବୁଧବାର ହାଟ। ହାଟଠାରୁ ସିଧା ରାସ୍ତାରେ ଗଲେ ପଡ଼ିଥାଏ ଫୁଲଝର୍ ଗାଁ। ସେଠାରେ ହାରାହାରି ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ସେମାନଙ୍କର ବ୍ୟବସାୟ ହେଲା ଚାଷ ସାଙ୍ଗକୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଏବଂ ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିବା। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ପର୍ଯ୍ୟଟକମାନେ ଅନେକ ଅନେକ ଅଞ୍ଚଳରୁ ଏଠାକୁ ବୁଲିବାକୁ ଆସିଥାନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ରାମଗାରଟିଏ ମଧ୍ୟ ନାହିଁ। ଯାହାଫଳରେ ଅନେକ ପର୍ଯ୍ୟଟକ ନିରାଶ ହୋଇ ମନ ଦୁଃଖରେ ଘରକୁ ଫେରିବାର ଦେଖିବାକୁ ମିଳିଥାଏ। ଏବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ପ୍ରଚାର ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।